ଅଲ୍ ଇଣ୍ଡିଆ ମାରୱାଡି ମହିଳା ସମ୍ମିଳନୀ 15ତମ ଅଧିବେଶନ ଓଡ଼ିଶାର ଜ୍ୟୋତିର୍ମୟୀ ସଂସ୍ଥା ତରଫରୁ ପ୍ରଶଂସନୀୟ ପଦକ୍ଷେପ। ଚନ୍ଦ୍ରଶେଖରପୁରର ପଦ୍ମଜା ପ୍ରିମିୟମ ହୋଟେଲରେ ଅଲ୍ ଇଣ୍ଡିଆ ମାରୱାଡି ମହିଳା ସମ୍ମିଳନୀର ଏଆଇଏମ୍ଏମ୍ଏସ୍ର 15ତମ ଅଧିବେଶନ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଛି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଭୁବନେଶ୍ୱରର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କର କମଳରେ ଦୀପ ପ୍ରଜ୍ୱଳନ କରି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏଆଇଏମ୍ଏମ୍ଏସ୍ର ଓଡ଼ିଶା ଅଞ୍ଚଳର ସଭାପତି ତଥା ଭୁବନେଶ୍ୱର ଶାଖାର ସଂଗଠକ ଶ୍ରୀମତୀ ଲଲିତା ଅଗ୍ରୱାଲଙ୍କ ଅନୁଗ୍ରହରେ ଆୟୋଜିତ ହୋଇଥିବା ଏଆଇଏମ୍ଏମ୍ଏସ୍ର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଜଗିମେର ସାମଲାନ, ଓଡ଼ିଶା ଅଞ୍ଚଳର ସମସ୍ତ ପୂର୍ବତନ ରାଷ୍ଟ୍ରପତି ମୁଖ୍ୟମାନେ ଯୋଗ ଦେଇଥିଲେ। ଜାତୀୟ ପ୍ରକଳ୍ପର ଆଞ୍ଚଳିକ କ୍ଷେତ୍ର ଏବଂ ପ୍ରକଳ୍ପର ମୁଖ୍ୟ, ଏଆଇଏମ୍ଏମ୍ଏସ୍ର ସମସ୍ତ ଶାଖା ସଭାପତି, ସଚିବ ଏବଂ ଆୟୋଜକମାନଙ୍କର ମୂଳ କମିଟି, ଭୁବନେଶ୍ୱର ଶାଖା ଭୁବନେଶ୍ୱର ସହିତ ଭୁବନେଶ୍ୱର ମାରୱାଡ଼ି ସମାଜର ପ୍ରଖ୍ୟାତ ଅତିଥିମାନଙ୍କ ସହିତ ରାଜ୍ୟର 71 ଗୋଟି ଶାଖା ପ୍ରାୟ 200 ଭଉଣୀ ଶନିବାର ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଦୁଇଟି ଚିନ୍ତାଧାରା ପ୍ରବୃତ୍ତି ଉପସ୍ଥାପିତ ହେଲା ଏବଂ ସର୍ବସମ୍ମତିକ୍ରମେ ସମ୍ମିଳନୀରେ ପାସ୍ ହେଲା। ପ୍ରଥମଟି ହେଉଛି ଦେହାନ୍ତ କରିବାର ପରମ୍ପରା। ଅନ୍ତିମ ସଂସ୍କାର ଦଶମ, ଏକାଦଶ କିମ୍ବା ଦ୍ୱାଦଶ ଦିନରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏହାକୁ ବନ୍ଦ କରି ପରିତ୍ୟାଗ କରାଯିବା ଆବଶ୍ୟକ। ଏହା ମୃତକଙ୍କ ପରିବାର ମଧ୍ୟରେ ସଂଗଠିତ ହୋଇପାରେ। ଦ୍ୱିତୀୟଟି ହେଉଛି ମୃତ୍ୟୁର ଦ୍ୱାଦଶ ଦିନରେ ମୃତକଙ୍କ ସମ୍ପର୍କୀୟଙ୍କୁ ଉପହାରକୁ ପରିତ୍ୟାଗ କରିବା। ଅଂଶଗ୍ରହଣକାରୀମାନେ ସାମାଜିକ ସଂସ୍କାର ସମ୍ବନ୍ଧୀୟ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ସମ୍ପ୍ରତି ସମାଜରେ ବିବାହ ସମୟରେ ସମସ୍ୟା ଉପୁଜିଥାଏ। ଯେତେବେଳେ ବିବାହ ଏକ ପ୍ରସ୍ତାବ ଆସେ, ଉଭୟ ପରିବାର ସଦସ୍ୟ ପରସ୍ପର ମତକୁ ଗ୍ରହଣ କରନ୍ତି ନାହିଁ। ଏହା ବିବାହରେ ବାଧା ସୃଷ୍ଟି କରେ। ଦ୍ୱିତୀୟତଃ, ଏକ ପିତୃପୁରୁଷ ସମାଜରେ ଝିଅମାନଙ୍କୁ ଏକ ପରିବାର ଚଳାଇବା, ଘର ତିଆରି କରିବା ବିଷୟରେ ଶିକ୍ଷା ଦିଆଯାଏ। ଝିଅମାନଙ୍କୁ ମର୍ଯ୍ୟାଦା ସଂସ୍କାର ମଧ୍ୟରେ ରହିବାକୁ ଶିଖାଯାଏ। କିନ୍ତୁ ସେହି ସମୟରେ ବାଳକମାନଙ୍କୁ ତାଲିମ ଦେବାର ଆବଶ୍ୟକତା ଅଛି, କାରଣ ଜୀବନ ହେଉଛି ଏକ ବୃତ୍ତ। ପୁରୁଷର ଅଧା ଏବଂ ଅର୍ଦ୍ଧେକ ମହିଳା ଜୀବନର ବୃତ୍ତିକୁ ସମ୍ପୂର୍ଣ୍ଣ କରିଥାଏ। ତେଣୁ ଆମେ ଗମ୍ଭୀର ଭାବରେ ଚିନ୍ତା କରିବା ଏବଂ ସାମାଜିକ ଘୁଞ୍ଚିବାର ଏହି ଅଂଶ ଆଡ଼କୁ ଅଗ୍ରସର ହେବା ଉଚିତ। ଏହି ସମ୍ମିଳନୀରେ ଶିଶୁ ବିକାଶ, ମହିଳା ସଶକ୍ତିକରଣ, ଦୁର୍ବଳ ପରିବେଶର ସୁରକ୍ଷା, ରକ୍ତଦାନ, ଚକ୍ଷୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ପାଇଁ ସାମାଜିକ ଏବଂ ପରୋପକାରୀ ବିଷୟଗୁଡ଼ିକ ଉପରେ ନିରନ୍ତର କାର୍ଯ୍ୟ କରେ। ଗତ 2 ବର୍ଷ ମଧ୍ୟରେ ସାମାଜିକ କାର୍ଯ୍ୟ ପାଇଁ ଅକ୍ଳାନ୍ତ ପରିଶ୍ରମ ପାଇଁ ବିଭିନ୍ନ ଶାଖାର ଭଉଣୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପୁରସ୍କୃତ ମଧ୍ୟ କରାଯାଇଥିଲା। ଶେଷରେ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
नमस्कार, मैं नीलम अग्रवाल, उड़ीसा प्रदेश की प्रांतीय संपादिका। हमारा आज का कार्यक्रम अखिल भारतीय मारवाड़ी महिला सम्मेलन का पंचदश प्रांतीय अधिवेशन ज्योतिर्मयी का शुभारंभ चल रहा है। इस कार्यक्रम का शुभारंभ माननीय महामहिम राज्यपाल उड़ीसा प्रदेश श्रीमान गणेशी लाल जी के कर कमलों द्वारा संपन्न हुआ। हमारे इस कार्यक्रम में उड़ीसा प्रदेश की 71 शाखाओं से लगभग 250 बहनों का समागम हुआ है। इस कार्यक्रम में हम कई विचार मंथन करेंगे, कई प्रस्ताव पारित किए जाएंगे। समाज में कई कुरीतियाँ व्याप्त हैं, जैसे हम आज समाज में लड़का लड़कियों का विवाह नहीं हो पा रहा है, उस पर विचार किया जाएगा। ऐसे कई मुद्दे हैं जो आज यहाँ पर उठाए जाएंगे। और हमारी जो संस्था है, बाल विकास, गौ सेवा, महिला सशक्तिकरण, बुजुर्ग सेवा जैसे कई विषयों पर आधारित है और उस पर सशक्त रूप से कार्य कर रही है। धन्यवाद। नारी शक्ति राष्ट्र की शक्ति, नारी शक्ति राष्ट्र की शक्ति।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।